ବର୍ଗର କହିଲା, ବରଗଡ଼ କହିଲୁ?
ବରଗଡ଼ କହିନି ମୁଇଁ। ବାବା ଗୋଟେ ବରଗଡ଼ ଦିନ କି ବଗଡ଼ ନବ? ମୁଁ କହିନି, ମୁଁ କହିପାରିବିନି, ମୋର ଚିକେନ ବରଗଡ଼ ଦରକାର।
ଶୁଭଲକ୍ଷ୍ମୀ, ତମ ପାଇଁ ଏଇଟା। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ବର୍ତ୍ତମାନ ଡ୍ୟୁଟି ସରିଲା, ନାଇଟ୍ ସିଫ୍ଟ ଯାଇଥିଲି, ରିଟର୍ନ କରୁଛି ଘରକୁ। ଆଉ ଯେହେତୁ ଏକୁଟିଆ ଅଛି, ଆମର ଛୋଟୁର ଏ ସିଫ୍ଟ ଡ୍ୟୁଟି, ସେଥିଲାଗି ତାର ଅଲଗା ଡ୍ୟୁଟି ନା, ଜଣ ଆଜି ଏକା ନା। ଆଉ ଏଠି ଚାଲ ଘରକୁ। ସକାଳୁ ଟିକେ ଫ୍ରେଶ୍ ହେଇ ନାସ୍ତା ପାଣି ଟିକେ କରି ରେଷ୍ଟ ବାଡ଼େଇଦେବା ଘଣ୍ଟେ 2 ଘଣ୍ଟା, ତାପରେ ଉଠିଗଲା କାର୍ଯ୍ୟକ୍ରମ ଲାଗିବା। ଶୁଭଲକ୍ଷ୍ମୀଙ୍କୁ କହିବା, ସିଏ ସେପଟେ ତାଙ୍କର କିଛି ଭିଡ଼ିଓ ବାହାର ଜଏଣ୍ଟ କରିଦେବା, ଆଉ ଚାଲିବ। ଆଉ ହେଲା, ସକାଳୁ ସକାଳୁ ପାଗଟା ଟିକେ ମାନ୍ଦୁଆ ଅଛି। ହେଲା, ଗୁଡ୍ ମର୍ଣ୍ଣିଂ ବୋଲ ତ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ବୋଲ ତ ବେଟା। ହଁ।
Good morning.
ଓ, କଣ କଲା ସେ ତ? ଭଲ ତ?
ହଁ।
ଆଜି କେତେବେଳେ ଉଠିଲୁ?
ଆଜି 5ଟା।
ହଁ।
କାକୁଡ଼ି ହେଇଛି।
କୋଉଠି କାକୁଡ଼ି ହେଇଛି କହନି? ଖାଲି ମୁଁ ଡ୍ୟୁଟିରୁ ଆସି ପହଞ୍ଚୁ ନ ପହଞ୍ଚୁ କହିଲେଣି କାକୁଡ଼ି ହେଇଛି। କାକୁଡ଼ି ହେଇଛି, ମୁଁ କଣ ଦେଖିପାରୁନି? କିନ୍ତୁ କାକୁଡ଼ି ହେଇନି ନା।
ଖାଇଲା ଭଳିଆ ଆଜି ତ ଏଇଟାକୁ ନେଇଯିବା ନା ଆଉ।
ନା, ସେ ବଢିବ। ସେଠି ଆଉ ଗୋଟେ ହେଇଛି। ଏଇଟା ଏଇପଟେ ଦିଟା ଛେକ ଧରିଛି। ଆଉ କଣ କହୁଥିଲି, ଆଉ ହେଇଛି ନା ଭେଣ୍ଡି ଫେଣ୍ଡି ତୋଳିଆ ଆସିବା? ଭେଣ୍ଡି ଫେଣ୍ଡି ହେଇଛି ନା?
ହଁ, ହେଇଛି।
ହଁ, ଲାଗିଯିବା କାମରେ, ବ୍ୟାଗ ଥୋଇଦେଇ ପଳେଇ ଆସି ସ୍କୁଲ ଆସିଲା।
ମନା କରୁଛନ୍ତି।
କିଏ?
ବାପା।
କଣ କହୁଛନ୍ତି?
ଏତେ ଛୋଟ ଛୋଟ କଣ ନେଇଯାଉଛ?
ହଁ, ଭେଣ୍ଡି ଆଜି ସବୁ ପୋଛିଦେମି, ନେଇ ବେସର କରିବି, ଭେଣ୍ଡି ବେସର। ଦେଖ, ଆମର କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି, ସୁନ୍ଦର ସୁନ୍ଦର ଫୁଲ ହେଇ ଏଡ଼େ ହେଇ ଏଡ଼େ ହେଇଛି। ବାପା କାଲି ହାଣିକି ଏଗୁଡ଼ାକୁ ସାଇଜ କରିଦେଇଛନ୍ତି, ଦେଖ। ହଁ, କାଲି ରାତିରେ କେତେବେଳେ ଫୁଟେଇଲୁ?
ରାତିରେ।
ତ ଜିଦକୁ ଜିଦ ଜିନିଷକୁ ତୁ ଏଠି ହାଇଲାଇଟ୍ କରୁଛୁ। ସେ ସବୁ ହଣାହଣି ହେଇଗଲାଣି, ହେଲା, ରେଡ଼ି ହବା ଜିନିଷ ଲାଗିବ। ଆଉ ଉପରେ ଦେଖ କେତେ ଗୁଡ଼େ ହେଇଛି। କଣ ହେଇଛି?
ବନିଆରେ ଆଉ ଲକିରେ ଅଧ କିଲେ ଅମୁଲ ରଖିଦେଇଥିବୁ। ହଲିକ୍ସ ଦି ଜଣଙ୍କର ଦିଟା ରଖିଥିବୁ।
ହୁଁ, କଣ ପାଇଁ?
ଆମେ ଯିମୁ, ଗୋଳେଇକି ପିଇବୁ।
କଣ କରୁଛୁ ସକାଳୁ ସକାଳୁ କହନି?
ଏ ଅଣ୍ଡା ଅଛି, ଅଣ୍ଡା।
ଅଣ୍ଡା ଖାଇକି ସକାଳୁ ମୁଁ ଶୋଇବି?
ଭାତ ବା।
ପଖାଳ।
ପଖାଳ।
ଲୁଣ ଦେଇକି ଭାତ ଖାଇ କଣ ଏତିକି ଟିକେ ନା ଭାତ ପୋଷେଇବନି, ଭାତ ଦେଇଦିଅ। ସେଠୁ ବାପା କଣ ଆଣିକି ଆସିଲେଣି? ଚିପ୍ସ। ଛାତରେ ଗ୍ରେଡ଼ିଂ ହବ ଆଉ ଥରେ। ସେଟା ସେଇ ଛାତ ପଡ଼ିଲା ବେଳୁ ଭୁଲ ଭାଲ କରିଥିଲେ, ଛାତରେ ପାଣି ଅଟକୁଛି, ଆଉ ଥରେ ଗ୍ରେଡ଼ିଂ ହବ। ବାପା କହିଲେ ଆଉ ଦିତାଲା ଏବେ କରିବାର ଅଛି କହ। ଏବେ ଦିତାଲା ଥିବ ପ୍ଲାନିଂ 5 ବର୍ଷ ଭିତରେ, ତାହେଲେ ଗ୍ରେଡ଼ିଂ କରିବାନି। ମୁଁ କହିଲି ଦିତାଲା 5 ବର୍ଷ କ'ଣ, 10 ବର୍ଷ ଲାଗିବ, କିଛି ଠିକ୍ ଠିକଣା ନାହିଁ। ଦିତାଲା ଆଶାରେ ପାଣି ଜମା କରିବାଟା ଘରେ ଠିକ୍ ନୁହଁ। ଆକ୍ଚୁଆଲି ଯଦି ଦିତାଲା ହେଇଥାନ୍ତା ଘର, ମାନେ ବାପାଙ୍କ କହିବା କଥା ଆଉ ସେଠି ଗ୍ରେଡ଼ିଂ କରିବାକୁ ପଡ଼ିନଥାନ୍ତା, କାହିଁକିନା ଘର ତ ହେଇଯିବ, ତାପରେ ଟାଇଲ୍ସ ଫାଇଲ୍ସ ବସିବ, ସବୁ ଠିକ୍ଠାକ୍ ହେଇଯିବ। ଆଉ ତ ମୁଁ କହିଲି ନା ବାପା, ଏଟା କରିଦେବା। କାହିଁ ଦିତାଲା ହବାର କିଛି ଗ୍ୟାରେଣ୍ଟି ଅଛି କି କାହିଁକି ବୁଝୁଛନ୍ତି ତ?
ହେଲା।
ସକାଳୁ ସକାଳୁ ଚାଲିଲୁ ଆମେ ଜହ୍ନି ବାରି, ଜହ୍ନି ତୋଳି। ଟିକେ ସକାଳୁ ପଖାଳ ଭାତ ପଡ଼ିଗଲା, ମନ ଶାନ୍ତି ହେଇଗଲା। ଭରା ଲଙ୍କା ହେଇଛି। ଏଇପଟୁ ତୋଳିବା ଷ୍ଟାର୍ଟ କରିଦିଆଯାଉ। ତୋଳି ପକାଅ ଜଲ୍ଦି, ସାଙ୍ଗେ ସାଙ୍ଗେ ତୋଳି ପକାଅ, ଦେଇ ଦିଅ, ବାସ୍। ସେଇଠି ବି ଅଛି। ଉପରେ ଯାହା ଥିବ ଆଜି ତୋଳା ହବ ନାହିଁ, କାଲି ଆଣିବି ଏକାଥରକରେ। ଏଇଟା ବୋଉ ସେଇଠି ଲାଗି ହେଇଛି। ଉପରକୁ ମୁଁ ଯିବି ଆଉ ଟିକେ ପରେ, ଉପରୁ ଚଢ଼ିକି ଆଉ ଟିକେ ନେଇ ଆସିବା। ହେଇଟା ଗୋଟେ ତଳେ ହେଇଛି ସେଟା।
ହେଇଟା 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 ହେଇଛି, ହେଇଟା ହେଇଛି ସେଠି। ଚାଲ ଦେଖ, ଏଇଠି 600-700 ଗ୍ରାମ କାଟି ସାରିଲେଣି ବୋଉ। ଅନଉ ଅନଉ କିଲେ। ଏଇଠିକା ସେଟା କାଟିଦେ, ସେଟାର କାମ ବଢ଼ିଯାଇଛି। ଏଇଠି ତିନିଟା ଅଛି। ଦେଖ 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 ଦେଖ, କ'ଣ କଲା ସେ। ଖାଲି ତ ଜହ୍ନି ଆଉ ଜହ୍ନି କାଟୁ କାଟୁ ବୋଉ ହାତ କାଟିବୁନୁ, ଟିକେ ଦେଖିକି ଧୀରେ କାଟେ। ସେଟା ବି ଏଇଟା ବି ହେଇଛି, ଦେଖ କେତେ ହେଲାଣି। ଏଇଟା ହେଇଟା ହେଇଟା ଆହୁରି ଏଇ ଲାଇନରେ ହେଇଛି, ଆହୁରି ହେପଟ ପର୍ଯ୍ୟନ୍ତ ଲାଗିଛି ଲାଇନ୍। ଉପରୁ ଚଲିଲେ ଆହୁରି ବାହାରିବ ବୋଉ। କଦଳୀ ଗଛରେ ହେଇଛି ସେଠି ନଟି ହେଇକି। ଚାଲ ସେପଟକୁ। ବର୍ଷ ଟିକେ ଅଧିକା ବୋଉ, ସେ ଯୋଉ ଜହ୍ନି ଡଙ୍କଟା ସପେଟା ଗଛରୁ ବାହାର କରିଦେ। ତ ତୋର ଜହ୍ନି ଅମଳ କର, କିଛି ଅସୁବିଧା ନାହିଁ ମୋର, କିନ୍ତୁ ସେପଟା ଗଛ ବହୁତ କଷ୍ଟ ଲାଗିଛି, ସେ ଯେମିତି ନଷ୍ଟ ନ ହୁଏ। ଏଇଠି ବା କିଲେ ହେଇସାରିଲାଣି। ଏଇଟା ଲୋ, ଏଇ ତଳଟା। ଶ୍ରୀଧର କ'ଣ କହିଲେଣି ଗୀତ ବସାରେ? ଗୀତ ବସାରେ ଶ୍ରୀଧର ନାଁ ଅଛି କି? ହଁ, ନାଇଁ ତ। ମୋ ବୋଉ କ୍ୟାମେରାମ୍ୟାନ୍ ହେଇଗଲାଣି। ଆଉ ହେଇଛି, ଆଉ ଆଣିଲିନି, ଏଇଟା କାଲି ତୋଳିଆ। ଆଉ ଅଧିକ ଛୋଟ ହେଇଛି, ଦେଖା କେତେ ବାହାରିଲା। ଦେଖ, ଏତିକି ବାହାରିଲା। ସେଇଠୁ ସଜନା ଶାଗ ଆଣିବା, ଏଇଠି ଦିଟା ତୋଳିଦବା। ଏଇଗୁଡ଼ା ବୋଉ ନଉନୁ।
ଏଇଟା କାଲି କରିବା।
ଯାହା ମୋ ବୋଉକୁ କହିବି, ବୋଉ କାଲି କରିବା।
ଆଉ ଏଇଟା କାଟିବାକୁ ବାଛିବାକୁ ବହୁତ ପଡ଼ିବ।
ବାଛିବାକୁ ପଡ଼ିବ? ଆଉ ଦେ, ବାଛିବାକୁ ଆଉ ପଡ଼ିବନି। ଟକ୍ ଟକ୍, ସେଠୁ ବି ଯାଇକି ଚଢ଼ିକି ଆଣିବି। ଏଠୁ ଏଠୁ ଦିଟା ନେଇଯାଉଛି।
ଥାଉ ଥାଉ ଥାଉ।
ଏଇ ଗଛଟା ଭଲ ମିଠା ଲାଗୁଛି। ଏଇ ଗଛ ଶାଗଟା ମିଠାଟା। ଏଇଟା କୋଉଠୁ ଆଣି ପକେଇଥିଲୁ କେଜାଣି?
ଏତେ ଗଛ ଉଠିଥିଲା, ପକେଇ ଦେଇଥିଲି।
କୋଉଠି ଉଠିଥିଲା?
ଏଇ।
ନେ।
ଏଇଠି ଗୋଟେ ଜହ୍ନି।
ଏଟା ହେଇନି।
କୋଉଠି କହନି?
ଏଇଟା।
ଏଇଟା ଗୋଟେ, ଏଇଟା।
ଚା ଚାଲ ଚାଲ।
ଶାଗ।
ପୋଇ ଗଛ ଦିଟା ହେଇଛି ଲୋ ଏଇଠି। ଅଗପତ୍ର ମୁଁ କାହିଁକି ଆଣିବି? ତୁ ତୋଳ, ମୁଁ ତତେ ସାହାଯ୍ୟ କରୁଛି, ତୁ ମତେ ଆଡ଼ୁ ଛାଡ଼ୁ କହୁଛୁ। ନେ, ତୁ ତୋର ତୋଳ ନେ। ପଳେଇଆ, ସେତିକି ଥାଉ, ପଳେଇଆ। କେତେ ବଡ଼ ଗଛଟେ, ସେ ଉପର ଆଡ଼ୁ ସବୁ ଠୁଙ୍କା ହେଇକି ଆସିଲା। ବୋଉ, ବାପା ହାଣିଛନ୍ତି, ତୁ କାହିଁ ସେଥିରେ ଚଢ଼ି ଯାଉଛୁ?
ହଁ, ତୁ ଏଇଟା ଫେରେ ପୋକ ହବନି।
ଖାଇଦେଲେ ଦେଲିଆ। ଆଉ କଣ ଏଇଠି ଖାଲି ଆଉ ଗୋଟେ ଦିଟା ଜହ୍ନି ବାହାରିବ। କୁଆଡ଼େ ପଶିଲୁଣୁ ଫୁଲ ଗଛ ଭାଙ୍ଗି ଭାଙ୍ଗି?
ଏଇବା ଜହ୍ନି।
ତୋତେ କେମିତି ଦେଖାଯାଉଛି ଏତେ ଛୋଟ ଛୋଟ ଗୁଡ଼ା? ବାପା ଚା କରି ଡାକିଲେଣି ତୋତେ। ହେଇ ହେଇ ହେଇ, ଆଗକୁ ଅଛି, ଆଗକୁ ଆଗକୁ। ହେଇଗଲା। କଣ ଏଠି କହୁଛନ୍ତି? ହଁ।
ହାଣି ଦିଅନି ଏଇ ବଳାକ ମା ପୁଅ ନା, ଆମେ ମା ପୁଅ ଆଣିବୁ।
ହଁ, ସେ ଠିକ କହୁଛନ୍ତି। ଆଉ ସେ ମତେ ଆଣିବାକୁ କହୁଛନ୍ତି, କଣ ତୋତେ କହୁଛନ୍ତି? କେତେ ଭେଣ୍ଡି ହେଇଛି ଲୋ ବୋଉ! ହଁ, ଗୁଡେ।
ନାଇଁ କରୁଛନ୍ତି, କହୁଛନ୍ତି ଏମିତି ତୋଳ ନା।
ଗୁଡେ ଭେଣ୍ଡି ହେଇଛି, ଯାଉଛି ନେଇଯିବି। ଭେଣ୍ଡି।
ତୋଳିଲା।
ଭେଣ୍ଡି ମାନେ ପୁରା ଅଲଗା ପ୍ରକାର ଭେଣ୍ଡି ହେଇଛି।
ଆଉ ପଳେଇ, ସେତିକି ରଖ, ସେତିକି ରଖ, ପଳେଇ।
କେତିକି କେତେ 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 କେତେ?
ପଳେଇ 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 ପଳେଇ।
କାହିଁ ତ ହଉଛୁ? ହଁ, କାହିଁ ତ ହଉଛୁ? ଭେଣ୍ଡି ଗୁଡ଼ା ଗଦା ହେଇଛି, ଏତିକି ଥାଉ, ଏତିକି ଥାଉ।
ଥାଉ, କଥା ହେଇଥାଉ।
ତମର ଗଦା ହେଇଥାଉ, ଆମର ନାହିଁ ନା। ନେ।
କାକୁଡ଼ିଟା ନେଇଯା।
ନା ନା, କାକୁଟା ଥାଉ, କାଲି ବୋଉ, କାଲିକି ଥାଉଲୋ। ଏଟା ହେଇନି ଲୋ ବୋଉ, ବୋଉ ହେଇନି, ଥାଉ। ବୋଉ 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 ବୋଉ, କାହିଁକି ହଉଛୁ ତୁ? ହଁ, ଜିଦ୍ଦି କରି ନେଇଗଲୁ। ନେ ଭେଣ୍ଡି ନେ। କଣ ଦରକାର ଥିଲା କାକୁଡ଼ିଟା ନବା ଆଜି?
ଆଜି।
ଦଳା ହବ।
ମୁଁ କହିଲି ତୁ ସକାଳୁ ମୋ ପାଇଁ ପଖାଳ ଦେଇଛୁ, ମୁଁ ତୋତେ ଚା ଟିକେ ଦେଲି ଆଉ।
ତୋ ବାପା କରିକି ଆଣିଲେ, ତୁ ଦେଇଦେଲୁ ଆଁ?
ହଁ, ମାନେ ବାପା ବନେଇଲେ, ମୁଁ ଦେଇଦେଲି ଆଉ ଶୋଷି ଦେଲା ଆଉ। ବୋଉ, ବାପାଙ୍କୁ କଦଳୀ ଦେଲୁ ନଲ?
କଦଳୀ ଖାଉନା, ମତେ କହିବେ ଏଇନା ତୁ ରଖିଛୁ, ଖା।
ବାଡ଼ି କଦଳୀ ରହି ରହିକା। ତୋର କ'ଣ ବରା ଆଉ ଚା? ବଢ଼ିଆ ଖାଉଛୁ ଆଉ ମଡ଼େଇ ମଡ଼ିଆ ଖାଉଛୁ ଦେଖ ବରା ଚା।
ରହିଲା, ଭେଦିଗଲା, ଖାଇଲେନି ଖାଇଲା।
ହଁ, କି ଖୁସି। ତ ସାଙ୍ଗମାନେ, ହାଲକା ଫୁଲକା କାମ ଧନ୍ଦା ସାରି ଏବେ ଟିକେ ଯାଉଛି ମାର୍କେଟ ବାପାଙ୍କୁ ନେଇକି, ମାନେ ବାପାଙ୍କୁ ନେଇ, ବାପା ମୋତେ ନେଇଯାଉଛନ୍ତି ବାପାଙ୍କର ଡ୍ରେସ୍ ହଳେ ସିଲେଇବା। ଯିବୁ ବାପାଙ୍କ ପାଇଁ?
ନା।
ଚାଲ ସିଲେଇକି ଆସିବା। କେତେ ହଳ ସିଲେଇବେ? 2 ହଳ?
ଏଇ।
କେଜାଣି।
ଏଇଟା ଧଳା ଫଳା ଗୁରା ଦବନି।
ଧଳା ହିଁ ଦେବି, ଧଳା ହିଁ ସିଲେଇବି, ଧଳା ଭଲ ଅଛି। ଯାଜପୁରରେ କାଳୀ ପୂଜା ଫେମସ୍, କିନ୍ତୁ ଦିନରେ ଟୋଟାଲ ଫିଲ୍ ହଉନି ପୂଜା ହଉଛି ବୋଲି। ଆଉ ପେଣ୍ଡାଲ ସେଠି ବଡ଼ ନାହିଁ, କିନ୍ତୁ ଏଠି ଲାଇଟିଂ ଅଧିକ ହଉଛି ଆଉ ମୂର୍ତ୍ତି ଆଉ ତେଣୁକରି ଦିନରେ ବେଶୀ କିଛି ଫିଲ୍ ହଉନି। ମୁଁ କିନ୍ତୁ ଦେଖିଥିଲି ଭଦ୍ରକରେ କାଳୀ ପୂଜା ଦିନରେ ବଡ଼ ମେଳା, ଯେତେବେଳେ ଯିବ ଦେଖିବ ମେଳା ଚାଲିଥିବ। ଏଠି ଆମର ଟିକେ ଦିନରେ କମ୍ ଭିଡ଼, ଆଉ ରାତି ହେଲେ ମାନେ ଭିଡ଼। ଏଇଠି ପୁରା ଏଇସବୁ ରାସ୍ତାରେ କାର୍ ଆମର ରାତିରେ ଚାରି ଚକିଆ ହେଲା ନାହିଁ, ତିନି ଚକିଆ ଚାରି ଚକିଆ ନାହିଁ, ଯାହା ହବ ଟୁ ହ୍ୱିଲର ଧରିକି ବୁଲ, ନହେଲେ ଚାଲିକି ବୁଲ। ପୁରା ମାର୍କେଟ ଚାରିଆଡ଼େ ଲାଇଟିଂ ମାନେ ଅଲଗା ପ୍ରକାର। କଲର କଥା ମୁଁ ଜାଣିନି। ବାପାଙ୍କ ପାଇଁ କପଡ଼ା ଦେଖୁଛି, ଟିକେ ଡିଫରେଣ୍ଟ ଏଥରକ ନେବା। ଏଇ କପଡ଼ାଟା ମୁଁ ଚଏସ୍ କରିଛି ହେଲା, ଆଉ ଏଇଟା ଗୋଟେ ଚଏସ୍ ହେଉଥିଲା ଯେ ମାନେ ସବୁବେଳେ ଧଳା ଆଉ କଳା ଟାଇପ୍ର ବାପାଙ୍କର ଚଏସ୍ ପିନ୍ଧୁଛନ୍ତି। ମୁଁ ଟିକେ ଯେତେବେଳେ ଆଣୁଛି ଟିକେ ଡିଫରେଣ୍ଟ ନେଉଛି। ପଛେ ଧଳା ବି ବାପା ପିନ୍ଧନ୍ତିନି, ମୁଁ ଧଳା ପିନ୍ଧେଇ ପିନ୍ଧେଇ ତାପରେ ଆଡ଼କୁ ଆଣିଲିଣି। ଦେଖିବା ଏଇ କଲର୍ଟା ଗୋଟେ ଆପଣଙ୍କୁ ପିନ୍ଧେଇବା ହେଲା। ଏବେ ସାର୍ଟ କପଡ଼ା ଦେଖୁଛେ, ସେପଟେ ପ୍ୟାଣ୍ଟ କପଡ଼ା ଦେଖୁଛେ। ଚାଲ ବାପା।
ବଢ଼ିଆ ପଡ଼ିବ, ଏଟା ଟାଇଟ୍ ଲାଗୁଛି।
ବାପାଙ୍କର ପ୍ୟାଣ୍ଟ ସାର୍ଟ ସିଲେଇ ଦିଆ ହେଇଗଲା, ଆସିକି ପହଞ୍ଚିଗଲୁ ଘରେ। ଯାଇଥିଲୁ ଏଇଠୁ କାର୍ ପାଇଁ ଯେଉଁ ଗ୍ୟାରେଜ ବୁଝାବୁଝି କରିବାକୁ, ଜଣେ ଆସିକି ବନେଇବେ ବୋଲି ହେଲା।
A few hours later.
ବାପା, ତୋର ଖାଇସାରିଛ? ଲଞ୍ଚ ଚାଲିଲା।
ଗଲୁ।
ସାଡ଼ୁ ଆସିକି ବଜାରରୁ ଶୋଇ ପଡ଼ିଥିଲି। ଏ ଶୋଇଲା ବେଳେ ଯେଉଁ କଲ୍ ଆସୁଛି, ଇଏ ଉଠା ସିଏ ଉଠା, କଲ୍ ଉଠା, ନିଦ କମ୍ପ୍ଲିଟ୍ ହଉନି। କିଛି ଆସିବନି, ଚୁପଚାପ ନାଦିକି ଶୋଇପଡ଼ିବ ଅଧଘଣ୍ଟା ଖଣ୍ଡେ, ସେ ମଜା।
ରାଗ ଭୟଙ୍କର ହେଇଗଲା। ରାଗ ହେଲେ ମଜା ଆସିବ, କିନ୍ତୁ ଅଧିକ ହେଇଗଲା।
ଭଜା ସ୍ପେଶାଲ ଶାଗ ଭଜାଟା। ଏଇଟା କ'ଣ ସିଡ଼ିଟା?
ଛୁରୀଟା ଆଣୁନୁ, ଛୁରୀଟା ଆଣୁ।
ଛୁରୀଟା ଦେ।
ଏଇଟା ପବିତ୍ର।
ଏଟା ଗୋଟେ ଆସିଲା ଆମର, ଏଟା ହଉଛି ବାପାଙ୍କ ପାଇଁ ଆସିଛି। କହିଲେ ସିଡ଼ିଟେ, ବାପା କହିଲେ ମୋର ସିଡ଼ି ଗୋଟେ ନିହାତି ଦରକାର। ଏଇଟା କେତେ ଟଙ୍କା ପଇଲା ରେ?
ଏଟା 2500।
2500 ଟଙ୍କା। ଆଉ କଣ? ଏଇଟା ବାହାରେ ବୁଝିଥିଲ କେତେ ଟଙ୍କା?
ଗୋଟେ କହିଥିଲା 3200, ଗୋଟେ କହିଥିଲା 2700।
3200, 2700।
3200, 2700।
ଏଇଟା ଟିକେ କ୍ଲିନ୍ ଫ୍ଲିନ୍ କରିବାକୁ, ଛାତ ଏଇ ଯୋଉ କାନ୍ଥ ପ୍ଲସ୍ ଫ୍ୟାନ୍ କ୍ଲିନିଂ ପାଇଁ ଆସିଛି ଏଇଟା। ଆମେ ଯିଏ ଯେତେବେଳେ ଇଚ୍ଛା ହେଲା ଗୋଟେ ପକେଇ ଦେଇ ଟିକେ ଫ୍ୟାନ୍ଟା କ୍ଲିନ୍ କରିଦେଲ। ଏମିତି ଟେବୁଲ ପକା, ଚେୟାର ପକା, କାମ ନ ସରିବ।
ବାପା ଦେଖନ୍ତୁ ଷ୍ଟ୍ରଙ୍ଗ ଅଛି।
ସେ ଦିଟା କ'ଣ?
ସେଟା ବସିବା ପାଇଁ, ଷ୍ଟାଣ୍ଡ କରିବା ପାଇଁ ସେଇ ଜାଗାଟା।
ସେଇଠି ୱାର୍ଣ୍ଣିଂ କ'ଣ ଲେଖିଛି ଏଇଠି ଦେଖ ଆଗେ। ସେଠି କ'ଣ ଲେଖିଛି ବାସ୍।
ଏତିକିରେ ପାଇବ?
ହଁ, ଠିଆ ହେଇଯିବ ଆରାମସେ ଜଣେ।
ନା ବସିକି?
ନା, ବସି ହବନି, ଠିଆ ହବାକୁ ପଡିବ।
ଭୂତ 6 ଫୁଟିଆର ଆଣିଥିଲି।
କୋଉଠି ବସି ହବନି ବୋଉ, କୋଉଥିରେ ବସି ହବନି। 6 ଫୁଟିଆ ଆଣିଥିଲେ କ'ଣ ବସି ପାଇଥାନ୍ତା ନା ଭାବୁଛୁ? ସବୁ ସେଇ ଛିଡା ହେଇକି କରିବା ପାଇଁ ଏଟା ଦିଆହେଇଛି।
ହାତ ପାଇବନି ବେ।
ଛିଡା ହେବାକୁ ପଡିବ।
କହିବ ହାତ ପାଇବନି ବୋଧେ।
କାହିଁକି ହାତ ପାଇବନି? ଛିଡା ହେଲେ ସବୁ ପାଇବ।
ଏଟା ଷ୍ଟ୍ରଙ୍ଗ ନାଇଁ?
ହଁ, ଚଳିବ। କୋଉଟା ଷ୍ଟ୍ରଙ୍ଗ ନାହିଁ?
କେମିତିଆ ଷ୍ଟ୍ରଙ୍ଗ ଦରକାର କି ତତେ?
ଦେଇଛି ଛିଡ଼ା ହବାକୁ, ଷ୍ଟ୍ରଙ୍ଗ ନାହିଁ କ'ଣ?
ଏଇ ଜାଗାଟା ଦେଇଛି ଏଠି, ତମେ ଛିଡା ହେଇକି।
ଆଉ ହେଇଟା ଦେଇଛି ଗୋଟେ ଜୀବନରେ କଣ ହେଲା?
ଏଟା ତାକୁ ଆକୁ ସପୋର୍ଟ କରିବ।
ଏଇଟା।
କୋଉଟା? ଏଟା କିଛି ନା, ଏଇଠୁ ହଉଛି ତାର ଇଏଟା। ସେ କୋଉ ପଟୁ ଚଢିବାକୁ କହିଛି, କୋଉ ପଟୁ ବସ।
ଏଇ ତ ଫଳି ତ ଏଇ ଆଉ।
ହଁ।
ଏଟା 5 ଫୁଟିଆ ନା 4 ଫୁଟିଆ?
ତ ସାଙ୍ଗମାନେ, ଏବେ ଟିକେ ଏପଟ ସେପଟ ହେଉଥିଲି ଆଉ ସେ ଜିନିଷଟା ଆସିଲା ବାପା ଦେଖିଲେ। ଆଉ ବୋଉ ଏବେ ବାହାରିବ, ଯିବ ଆମର କାଳୀ ପୂଜା ଦେଖିବା ପାଇଁ। ଆମର ଏଠି କାଳୀ ପୂଜା ବହୁତ ଭଲ ହୁଏ ହେଲା, ଆଉ ଭଲ ଭିଡ଼ ବି ହୁଏ। ଇଭିନିଂରେ ଭଲ ନାଚ ଗୀତ ହୁଏ, ସବୁ ଆସନ୍ତି ଆମର ଓଡ଼ିଆ ସିଙ୍ଗର ମାନେ, ବଲିଉଡ଼ ସିଙ୍ଗର ପର୍ଯ୍ୟନ୍ତ ଆସନ୍ତି ଯାଜପୁର ଟାଉନରେ ହେଲା। ଦୁଇଟା ଯାକ ଭଲ ପୂଜା ହୁଏ। ବାକି ମୁଁ ଏପର୍ଯ୍ୟନ୍ତ ଯାଇନି ପୂଜା ଦେଖିବାକୁ। ମୁଁ ଖାଲି ଗୋଟେ ଦିନ, ପ୍ରଥମ ଦିନ ଯାଇଥିଲି ମାର୍କେଟ, ଯେତେବେଳେ ସବୁ ଭିଡ଼ା ଭିଡ଼ି ହେଉଥିଲା। ମୁଁ କିନ୍ତୁ ଠାକୁର ଦେଖି ଏପର୍ଯ୍ୟନ୍ତ ଯାଇନି। ଆଜି ମୁଁ ବାପାଙ୍କୁ କହିଲି, ବୋଉ କହିଲି, ତମେ ଯୁଆଡ଼େ ଯେମିତି ହଉ ଯାଅ, ସରିଲାଣି, ଟାଇମ୍ ନାହିଁ ଆଉ, ସରିଯିବ ଆଉ 2 ଦିନ ପରେ ଭସାଣି। ଛୋଟୁ କହିଲି ଯା ଟିକେ ଆମ ଜିତ୍ଟାକୁ, ଜିତ୍ ହଷ୍ଟେଲ ଅଛି ନା, ତାକୁ ଆଣିକି ଟିକେ ବୁଲେଇ ଦେବ। ସେ ହଷ୍ଟେଲ ଅଛି, ସେ ବି ଟିକେ ବୁଲିଦେବ। ଆଉ ବାକି ରହିଲି ମୁଁ ଆଉ। ହଁ, ମୋତେ ଯିବାକୁ ଜମା ଇଚ୍ଛା ନାହିଁ। ମୁଁ ସବୁ ବର୍ଷ ଯାଏ, ଏ ବର୍ଷ ଯିବାକୁ ମୋର ଇଚ୍ଛା ନାହିଁ। କାହିଁକିନା ଏ ବର୍ଷ ସତ କଥା ହେଲା, ଗୋଟେ ପିଲା ଆମ ଘରକୁ ଏ ବର୍ଷ ଆସିଛି, ତାକୁ ଦେଖିବାକୁ ଇଚ୍ଛା, କିନ୍ତୁ ସିଏ ଦେଖିପାରୁନି। ସେଥିଲାଗି ମୋତେ ସେ ଯଦି ଆସିଲେ ଆଉ ଛୋଟର ଭାଉଜ ଯଦି ଆସିବେ, ତାହେଲେ ଆମେ ମିଶି ମିଶାଇକି ଟିକେ ଯିବୁ। ଯଦି ନ ଆସିଲେ ନାହିଁ। ଆଉ ସିଏ ରବିବାର ଦିନ ଭସାଣି ହେଇଯିବ। ଶନିବାର ଦିନ ସେ ଡ୍ୟୁଟି ସାରିକି, ସ୍କୁଲ ସାରିକି ଆସିକି 1ଟା ଖଣ୍ଡେ ପହଞ୍ଚିଲେ 4ଟା ବେଳକୁ ତାଙ୍କୁ ଟିକେ ବୁଲେଇ ଦେବା। ମୁଁ ବି ସାଙ୍ଗେ ସାଙ୍ଗେ ଏକାଥରେ ବୁଲିଯିବି ଆଉ ହେଲା। ଚାଲେ କାଳୀ ପୂଜା ବୁଲି। ଟିକେ ଦି ଜଣ ଯାକ ଛିଡ଼ା ହେଇଗଲେ ମୁଁ ଗୋଟେ ଫଟୋ ମାରିଦିଏ, ଥମ୍ବନେଲ୍ ରଖିବି।
କୁଆଡ଼େ ଗଲା?
ତୋ କାନିଟା କ'ଣ ଏତେ ବଡ଼ ହେଇଗଲା?
କାନିଟା ଛୋଟ କରିଦେଇଛି। ଚାଲ, ଟିକେ କାଳୀ ପୂଜା ଦେଖିକି ପଳେଇ ଆସିବା।
ଯା।
ଯିବୁ ନା?
ନା, ତୋ ବୋଉ ଆସିଲେ ମୁଁ ଯିବି ଆଉ। ଯା, ମୋ ପାଇଁ କ'ଣ ଆଣିବୁ?
କଣ ଆଣିବୁ?
ହଁ।
ଗେଟ୍ ଖୋଲ।
ଯାଆନ୍ତୁ, ବୁଲିକି ଆସନ୍ତୁ। ନ ବୁଲିଲେ ନ ହୁଏ, ସରିଯିବ ଆଉ ଦିନେ ଦି ଦିନ। ଆସ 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 ଆସ। ମୁଁ କହିଲି ଜଲ୍ଦି ଆସ, ଦେଖିକି ଲୋ ପଡ଼ିବୁ, ଏମିତି କଣ ଚାଲୁଛୁ?
ଏଇ ଗୋଇଟା।
ହଁ, ଯା ଯା, ବୁଲିକି ଆସ।
A few hours later.
ଆସିଗଲେ ମଦର ଫାଦର କାଳୀ ପୂଜା ବୁଲାବୁଲିର। କ'ଣ ଆଣିକି ଯାଇଛନ୍ତି ଖାଇବାକୁ। ଆଉ ମନୋଜ, ମନୋଜ।
ବୁଲୁଛନ୍ତି।
ମନୋଜ, ଆଉ କିଏ? ଜିତୁକୁ ଆଣିକି ଆସିଛି। ବୁଲାବୁଲି ଚାଲିଛି। ଆଉ ବୋଉ ଗୋଡ଼ ଠିକ ଅଛି ନା ଅଣ୍ଟା?
ବୋଉର ଗୋଡ଼ ଠିକ ଅଛି, ମୁଁ ତ ବୁଲା ବେଳକୁ ମୋର ଗୋଟେ ଗୋଡ଼ ବିନ୍ଧା ହଉଛି ଆଉ।
ହଁ ପରା, ଏତେ ଭିଡ଼ ଆଜି। ଭିଡ଼ କେତେ? ମୁଁ ପକେଇନି, କିଏ ଆସିକି ବିଲେଇ ଫିଲେଇ ଘାଣ୍ଟି ଦେଇଥିବେ। ଆଉ ଭିଡ଼ କେତେ ଭିଡ଼?
ଭିଡ଼ ଅଛି।
ପୁରା ହେଭି ଭିଡ଼।
ହଁ, ଚରିବ ଆଉ।
ଚରିବ, ଚରିବ ନା ଦୌଡ଼ିବ? ହଁ।
ଦୌଡ଼ିବ।
ହଁ।
କିଛି ଆଣିନି।
ମନେ କିଛି ଆଣିନ? ତୁ ଯାଇ ବୁଲିକି ଆସିଛୁ ତ ଶାନ୍ତିରେ।
ହଁ।
ମୋର ସେତିକି ଦରକାର, ମୁଁ ସେଇଥିଲାଗି ପଠେଇଥିଲି। ମୋ ପାଇଁ କ'ଣ ଦରକାର କି?
ତୋ ଲାଗି ଆଣିଛି।
ଏ ଗୋଟେ କ'ଣ ଆଣିକି ଆଇଛ? ତୁମ ମେଳାରୁ ଏଭଳିଆ ବ୍ୟାଗ୍ କୋଉଠୁ ଆଇଲା? ମେଳାରୁ ତ ନର୍ମାଲ ବ୍ୟାଗ୍ ଆସିବା କଥା।
ମେଳାରୁ ଆଣିଛି ଦିଟା ତାଟିଆ।
ତାଟିଆ? ଇଏ ମେଳାରେ କ'ଣ KFC ପଡ଼ିଛି ନା କ'ଣ?
ଏଇ।
ହଁ, ତମକୁ ସାଢ଼େ କିଏ ପଠେଇଲା ବୋଉ?
ଏଟା କ'ଣ ତା ସାଙ୍ଗେ?
ମେଳାକୁ ସେଠି, ହଁ, ସେଇଟା ତାକୁ ମଡ଼େଇ ଖାଇବାକୁ। ମୁଁ ବା ଏଟା ଖାଇବା ଛାଡ଼ି ଦେଇଛି। ତତେ କିଏ ମେଳାକୁ ପଠେଇଲା? ମେଳାରେ ଏଗୁଡ଼ା ତ ପଡ଼ିନି।
ଏଇଟା ଆଣିଛି ତୋ ବୋଉ।
ଏଇଟା ମେଳା।
ତୁ ମେଳା ଜିନିଷ ଆଣିଛୁ ନିଜେ ଖାଇବାକୁ, ମୋ ପାଇଁ ଆଣିଛୁ KFC।
ତାର ଆଉ ପସନ୍ଦ ହେଲାନି।
ହେଲାନି?
ନା।
ଆଁ?
ମୁଁ ଆଣିଛି।
ଏ ବରଗଡ଼ ନିଜେ ଅର୍ଡ଼ର କରିକି ଆଣିଛ? ହଁ, ଗୋଟେ ତାଟିଆଟେ ଦେଇନୁ। ନିଜେ ଅର୍ଡ଼ର କରିଦେଲୁ ଅର୍ଡ଼ର। ପନିର ଆଣିଛ ନା ଚିକେନ ବାଲା?
ଆଣିଛି ଗୋଟେ।
ହଁ।
ଏଇଟାରେ ବୁଡ଼େଇ ଖାଇ।
ଦେଖ, ମୋ ବୋଉ ଅର୍ଡ଼ର କରିଦେଲେ, ବାପା ବୋଉ ଯାଇକି ଅର୍ଡ଼ର କରିସାରିଲେଣି KFCରେ। ଆଉ କ'ଣ କରିବ? କିଏ ଆଣିଲା? ତୋ ବୋଉ ଦେଖିଲେ ତୋ ବୋଉ ସହି ପାରିବ।
ତା ସିଏ ଖାଇ ଦେଇଥିଲେ ଆଗରୁ, ଆଉ ତୋ ଭାଗ ଦିଆ ହେଇନଥିଲା, ତୁ ତାର ଖାଇଲୁ ଆଉ କଣ?
ଶୁଭଲକ୍ଷ୍ମୀ, ତମ ପାଇଁ ଏଇଟା। ମୁଁ ଖାଉ, ଦେଖ। ଏଗୁଡ଼ା ଫୋନ କରି କେ କେ ହେବେ ଭିଡ଼ିଓ ଦେଖିକି। ନା, ମୋର କାହିଁ। ଏଇଟା ତମର।
ବରଗଡ଼।
ବରଗଡ଼।
ଏଇଟା କ'ଣ ଚିକେନ ନା?
ହୁଁ।
ଚିକେନ ବରଗଡ଼।
ତୁ କହିଲୁ ଚିକେନ ବରଗଡ଼? ସତ କହନି, ତୁ କ'ଣ କହିଲୁ?
ମୁଁ କହିଲି ବରଗଡ଼।
ବରଗଡ଼ କହିଦେଲୁ KFC ଦୋକାନ ଯାଇ? ହଁ, ସତରେ?
ହଁ।
ବର୍ଗର କହିଲା, ବରଗଡ଼ କହିଲୁ?
ବରଗଡ଼ କହିନି। ମୁଁ କହିନି ବାବା ଗୋଟେ ବରଗଡ଼ ଦିନ କି ବରଗଡ଼ ନବ? ମୁଁ କହିଲି ମୁଁ କହିପାରିବିନି, ମୋର ଚିକେନ ବରଗଡ଼ ଦରକାର। କହିଲେ ଆଉ ସେଥିରେ କ'ଣ, ଆଉ କ'ଣ ଏଇ ଯୋଉ ଇଏ ଗୁଡ଼ା ସକ୍ସ ଫକ୍ସ।
ହୁଁ ହୁଁ
ମୁଁ କହିଲି ମୁଁ ତମେ ଯାହା ଦବ ମୁଁ ସେଇଆ ନେବି, ସିଏ ଖାଇବେ। କହିଲେ ହୋ, ଭାଇ ହେରିକା ଆସିନାହାନ୍ତି କି? ମୁଁ କହିଲି ନା।
ହଁ, ତତେ ଚିହ୍ନିଛନ୍ତି ବୋଲି ଦେଇଦେଲେ ଆଉ ସାହସ ଆଉ ନହେଲେ ଆଜିକାଲିଆ ଲୋକ ତମ ଯୋଉ ଆଦୁ ଆଦୁ ହେଇଯିବ ସେଇଭଳିଆ ଦୋକାନରେ ଯାଇକି ତମ ବୟସର ଲୋକ, ଆଉ ତୁ ଯାଇ ବରଗଡ଼ ମାଗି ଦେଇକି ପଳେଇ ଆଇଛୁ। ତୋର କ'ଣ?
ମୋର ଏଇ ଲଙ୍କା ଚପ ଆଣିଛି, ମଇଦା ଭାଗ ଦେଇ ଦେଇଛନ୍ତି, ଦେଖୁନୁ ଛିଡ଼ୁନି।
ଖାଉନୁ, ଖା। ବଡ଼ ବଡ଼ ଖାଇବୁ କି?
ନା।
ସୁନ୍ଦରଗଡ଼?
ନା।
ଛିଡ଼ୁନାହିଁ। ବାପା।
ହେଇ। ନିଅ ଲଙ୍କା ଚପ।
ଲଙ୍କେଇ ଚପ। ତୋ ନାଁ ଗୁଡ଼ା କ'ଣ ପାଇଁ ଏଇଭଳିଆ?